ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଶନିଦେବ ବକ୍ରୀ ଚଳନ ନେଇ କ'ଣ ରହିବ ମକର ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଏଇ ଶନି ଚଳନ ଭିଡ଼ିଓ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଏହି ରାଶି ବ୍ୟକ୍ତି ବିଶେଷମାନଙ୍କର ଦେଖିନାହାନ୍ତି, ଆପଣଙ୍କ ଘର ପରିବାର ଯଦି କିଏ ଅଛନ୍ତି, ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଆପଣ କ'ଣ କରିବେ ନା ଦେଖିବେ ଲେଖା ହେଇଥିବ 2024 ଶନିଦେବ ବକ୍ରୀ ଚଳନ, ତାପରେ କ୍ଲିକ୍ କରି ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ମକର ରାଶିର ସ୍ଥିତି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦିଓ ଶନି 2024ରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନ ଲୋକଙ୍କୁ ପ୍ରଭାବିତ କରିବେ। 2024 ମସିହାରେ ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ, କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହାରେ କୁମ୍ଭରେ ଜାଳେଣୀ ଗତି ଏବଂ ବୃଦ୍ଧି ଘଟିବ। ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଆଧାରିତ କରି ଆମେ କହୁଛୁ, କିନ୍ତୁ ଆପଣଙ୍କ ଜନ୍ମ ରାଶି ଶନିଙ୍କ ସଠିକ ସ୍ଥିତି ଆପଣଙ୍କୁ ଅଧିକ ସଠିକ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟ୍ୟାକ୍ସ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀଙ୍କ ଜୀବନରେ ସେମାନଙ୍କର ସାଧାରଣ ଲକ୍ଷ୍ୟ ହାସଲ କରନ୍ତି। ଶନି ଚଳନ 2024 କହିଛି ଯେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଅଧିକ ସମୟନବୃତ୍ତି କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଅନ୍ତି ଏବଂ ଶକ୍ତି ଯୋଗାନ୍ତି ଏବଂ ଆମକୁ ସମାନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାର ସାହାଯ୍ୟ କରନ୍ତି। ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରୁ, ତେବେ ଭଲ ଫଳାଫଳ ସମ୍ଭବ ହେବ। ଅନ୍ୟ ପକ୍ଷରେ ଯଦି ସମାନ ଶକ୍ତିକୁ ଆମେ ଭୁଲ ଦିଗରେ ବ୍ୟବହାର ହୋଇଯାଏ, ତେବେ ଖରାପ ଫଳ ମିଳିପାରିବ। ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାଏ ଏବଂ ନ୍ୟାୟକୁ ସମ୍ମାନ କରେ। ଆସନ୍ତୁ ଜାଣିବା 2024 ମସିହା କୁମ୍ଭ ରାଶି, ଯାହାକୁ କୁହନ୍ତି ଆମର ନକ୍ଷତ୍ର ପରିବର୍ତ୍ତନ ସମୟରେ ପୂର୍ବ ଯେଉଁ ଆମକୁ କୁହନ୍ତି ଆମର ନକ୍ଷତ୍ର ପରିବର୍ତ୍ତନ ସମୟରେ ଆମକୁ ମକର ରାଶି ବ୍ୟକ୍ତି ବିଶେଷକୁ କି ଫଳାଫଳ ମିଳିବ। ଦର୍ଶକ ବନ୍ଧୁ, ଶନି ଗମନା ଜୀବନରେ ବିଭିନ୍ନ କ୍ଷେତ୍ର ଯେପରିକି ଆପଣଙ୍କର ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ପିଲା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ ପକାଇବ, କ'ଣ ପ୍ରଭାବ ପକାଇବ, ଆମେ କେଉଁ ପ୍ରକାର ଭଲ ଫଳାଫଳ ପାଇପାରିବା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶନି ହେଉଛନ୍ତି ମକର ରାଶିର ପ୍ରଥମ ଏବଂ ଦ୍ୱିତୀୟ ଘରର ପ୍ରଭୁ ଏବଂ ଦ୍ୱିତୀୟ ଘରେ କୁମ୍ଭରେ ରହିବେ। ସାଧାରଣତଃ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଏକ ମଧ୍ୟମ ଗ୍ରହ। ଦ୍ୱିତୀୟ ଘର ହେଉଛି ଆର୍ଥିକ ଘର ଏବଂ ଶନିଙ୍କର ଦ୍ୱିତୀୟ ଘରେ ରହିବା ଆପଣଙ୍କ ପାଇଁ ଟଙ୍କା ସମସ୍ୟା ଏବଂ ଅଧିକ ଖର୍ଚ୍ଚ ଦେଇପାରେ। ଏହି ଗମନାଗମନ ସମୟରେ ଆପଣ ଆଖି ଏବଂ ଦାନ୍ତରେ ଯନ୍ତ୍ରଣା ଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମ୍ମୁଖୀନ ହୋଇପାରନ୍ତି। ମେ 2024 ପରେ ପରିବାରରେ କିଛି ଆରାମ ଏବଂ ସମସ୍ୟା ନଷ୍ଟ ହୋଇପାରେ ଏବଂ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ସମ୍ପର୍କ ପ୍ରଭାବିତ ହୋଇପାରେ। ଏହି ଗମନାଗମନ ସମୟରେ ଆପଣ ଅଧିକ ଅର୍ଥ ରୋଜଗାର ବିଷୟରେ ଅଧିକ ସଚେତନତା ହୋଇପାରନ୍ତି ଏବଂ ପରିବାର ବିକାଶ ଉପରେ ମଧ୍ୟ ଧ୍ୟାନ ଦେଇପାରନ୍ତି। ଏହି ଗମନାଗମନ ସମୟରେ ତୁମେ ଅଧିକ ସଚୋଟ ଭାବେ କହିବା, କାରଣ ଶନି ଦ୍ୱିତୀୟ ଘରେ ଅଛନ୍ତି। ସାଧାରଣତଃ ଏହି ଗମନାଗମନ ସମୟରେ ଆପଣ କ'ଣ କରିବେ ନା ଟଙ୍କା ଲାଭ ପାଇବାରେ ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି। ମେ 2024 ପରେ ଆପଣଙ୍କ ପରିବାର ପାଇଁ ଟଙ୍କା ଖର୍ଚ୍ଚ କରିପାରନ୍ତି।
ଏବଂ ଆପଣଙ୍କ ସମ୍ପତ୍ତି ବୃଦ୍ଧି ପାଇଁ ଏକ ଘର କିଣିବାରେ ବିନିଯୋଗ କରିପାରିବେ। ଶନି ଚଳନ 2024 କହିଛି ଯେ ଆପଣ ମଧ୍ୟ ସମ୍ପର୍କ ତଥା ପରିବାର ସର୍କଲରୁ ସମର୍ଥନ ମାଧ୍ୟମରେ ଲାଭ କରିବାକୁ ଏକ ସ୍ଥିତିରେ ରହିପାରନ୍ତି। ଦ୍ୱିତୀୟ ଘରେ ଶନିଙ୍କ ରହିବା ଏହି ଗମନା ସମୟରେ ଆପଣଙ୍କୁ ହୁଏତ ଆପଣଙ୍କ କ୍ୟାରିୟର ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଅଧିକ ଯାତ୍ରା କରିବାକୁ ପଡ଼ିପାରେ। ପରବର୍ତ୍ତୀ ସମୟ ଜୁନ୍ 29, 2024ରୁ ନଭେମ୍ବର 15, 2024 ପର୍ଯ୍ୟନ୍ତ ଶନିଙ୍କ ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ ଅର୍ଥ ସୁବିଧା ଦୃଷ୍ଟିରୁ ଆପଣଙ୍କ ପାଇଁ ସନ୍ତୋଷଜନକ ସମୟ ହୋଇନପାରେ ଏବଂ ଅଧିକ ପରିବର୍ତ୍ତନ ଏବଂ ଉଚ୍ଚ ସ୍ତରର ଖର୍ଚ୍ଚ ହୋଇପାରେ। ବୁଝାମଣାରେ ଅଭାବ ହେତୁ ପରିବାର ଏବଂ ବିବାଦ ଅଧିକ ସମସ୍ୟା ହୋଇପାରେ। ଦ୍ୱିତୀୟ ଘରେ ଶନିଙ୍କ ଏହି ଗମନାଗମନ ସମୟରେ ତୁମର ପ୍ରତିଜ୍ଞା ବଜାୟ ରଖିବାରେ ସକ୍ଷମ ହୋଇନପାର। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାର ନା, ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆପଣ ଏକ କାମ କରିବେ। ଏହାର ସମାଧାନ ଭାବରେ ପ୍ରତି ଶନିବାର ହନୁମାନଜୀଙ୍କ ମନ୍ଦିର ଯାଆନ୍ତୁ ଏବଂ ବୁନ୍ଦି ଲଡ଼ୁ ଏବଂ କଳା ରାଶି ଲଡ଼ୁ ମିଶାଇ ଭୋଗ ଲଗାନ୍ତୁ। ତାପରେ ତାକୁ ପ୍ରସାଦ ରୂପେ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ ଏବଂ ଆପଣ ନିଜେ ପ୍ରସାଦ ରୂପେ ତାକୁ ସେବନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ଏଇ ଯେଉଁ ଶନିଙ୍କର ଗତିବିଧି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ।